ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ବାସ୍ତୁରେ ଘର ପାଖରେ ବହୁତ ଗୁଡ଼ିଏ ଗଛ ଲଗାନ୍ତି। ନିଶ୍ଚିତ ଜୀବନ ଧାରଣ କରିବା ପାଇଁ ଗଛ ହିଁ ମଣିଷର ବନ୍ଧୁ, ଗଛ ହିଁ ଲଗାଇବା ଆବଶ୍ୟକ। ତେଣୁ ବହୁତ ଗଛ ଘର ପାଇଁ ନକାରାତ୍ମକ ଶକ୍ତି ଆଣୁଥିଲା ବେଳେ ବହୁତ ଗଛ ଘର ପାଇଁ ସକାରାତ୍ମକ ଶକ୍ତି ମଧ୍ୟ ଆଣନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ଗଛ ଗୁଡ଼ାକ ଘର ପାଖରେ ରହିଲେ ଭଲ ଫଳ ଦିଅନ୍ତି ବା ସକାରାତ୍ମକ ଉର୍ଜା ଦିଅନ୍ତି, କେଉଁ ଗଛ ଘର ପାଖରେ ରହିଲେ ନକାରାତ୍ମକ ଶକ୍ତି ଘରକୁ ଆସିଥାଏ। ତେଣୁ ଆମେ ଜାଣିବା କେଉଁ ଗଛ ଗୁଡ଼ାକ ଶୁଭ ଆଉ ଅଶୁଭ। କିନ୍ତୁ ଘରର ଉଚ୍ଚତା ଯାହା ଥିବ, ପୁଣି ସେଇ ଅନୁପାତରେ ଯେତେ ଫୁଟ ଥିବ ସେତେ ଫୁଟ ଯଦି ଦୂରେଇକି ଅଛି ଘରଠାରୁ, ତାହା ମଧ୍ୟ ଅଶୁଭରୁ କିଛି ପରିମାଣରେ କମିଯାଏ, ସମ୍ପୂର୍ଣ୍ଣ ମାତ୍ରାରେ ଅଶୁଭ ହୋଇନଥାଏ। ତାହେଲେ ଆମେ ଜାଣିବା ଯେ ବାସ୍ତୁ ମତ ଅନୁଯାୟୀ ବହୁତ ଫଳ ଧାରଣ କରୁଥିବା ଗଛ ଏହା ଘର ପାଇଁ ଅଶୁଭଦାୟକ ହୋଇଥାଏ। ଯେଉଁ ଗଛରେ ଅଧିକ ପରିମାଣରେ ଫଳ ଧାରଣ କରୁଛି, ଏହା ପିଲାମାନଙ୍କର ଶରୀର ପ୍ରତି ଦୁର୍ବଳ କରିଥାଏ ବା ଅସୁସ୍ଥତା ଲାଗି ରହିଥାଏ। 2 ନମ୍ବର, ଯେଉଁ ଗଛର ଫଳରୁ କ୍ଷୀର ଉତ୍ପନ୍ନ ହେଉଥାଏ, ଉଦାହରଣ ଅମୃତଭଣ୍ଡା, ଏହା ଘର ପାଖରେ ରହିଲେ ଅବକ୍ଷୟ କରାଏ ଏବଂ ସନ୍ତାନମାନଙ୍କ ଶରୀର ଦୁର୍ବଳ କରେ, ଘରେ ଦ୍ୱନ୍ଦ୍ୱ ଲାଗି ରହେ। ଯଦି ଘରଠାରୁ, ଘରର ଉଚ୍ଚତା ଠାରୁ ଭୂମିର ସେତିକି ଦୂରତାରେ ଗଛ ଅଛି, ତାହେଲେ ଏତେଟା କ୍ଷତିକାରକ ନୁହଁ। କଣ୍ଟା ଜାତୀୟ ଗଛ, ବହୁତ ଲୋକ ସୁନ୍ଦର ପାଇଁ ନିଜ ନିଜ ବାଲକୋନିରେ କଣ୍ଟା ଜାତୀୟ ଗଛ ଲଗାନ୍ତି, ଏହା ମଧ୍ୟ ବହୁତ ଅଶୁଭଦାୟକ ହୋଇଥାଏ। ଗୃହ ପାଇଁ ଶତ୍ରୁ ବୃଦ୍ଧି କରନ୍ତି, ନିଜ ନିଜ ଭିତରେ ଶତ୍ରୁତା ମଧ୍ୟ ଲାଗି ରହିଥାଏ। 4 ନମ୍ବରରେ, ଯେଉଁ ବୃକ୍ଷ ଗୁଡ଼ିକ ବାସଗୃହ ପାଖରେ ରହିବ ସେଥିରେ ବାସ୍ନା ଥିବା ଆବଶ୍ୟକ ଏବଂ କ୍ଷୀର ବାହାରୁ ନଥିବା ଗଛ ବହୁତ ଭଲ ହୋଇଥାଏ। କଣ୍ଟା ଜାତୀୟ ବୃକ୍ଷ ନଥିଲେ ମଧ୍ୟ ଭଲ ହୋଇଥାଏ। ଶତ୍ରୁ ଭୟ, ରୋଗ ଭୟ ଏସବୁ ଜିନିଷ ବୃଦ୍ଧି କରିଥାଏ। ଆମେ ଜାଣିବା କେଉଁ ଘର ପାଖରେ କେଉଁ ଗଛ ରହିଲେ ଶୁଭ ହୋଇଥାଏ। ପିଜୁଳି ଗଛ ରହିଲେ ଭଲ, ମଲ୍ଲି ଗଛ ଯଦି ଆପଣଙ୍କ ପାଖରେ ଅଛି ଭଲ, ନଡ଼ିଆ ସେ ଗଛ ମଧ୍ୟ ଶୁଭଦାୟକ, ଅଶୋକ ଗଛ, ବଉଳ ଗଛ, ଅଁଳା, କରମଙ୍ଗାଟା ଖଟା ଜାତୀୟ ତଥାପି ଶୁଭଦାୟକ, ତୁଳସୀ ପ୍ରଚୁର ପରିମାଣ ଥିଲେ ଭଲ ଏବଂ ସୂକ୍ଷ୍ମ ଜାତୀୟ ଫୁଲ ଗଛ ତା ମଧ୍ୟ ରହିଲେ ଘର ପାଇଁ ଭଲ। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଯେ ବଗିଚା କେଉଁ ଜାଗାରେ କରିବା, ସେଇ ଦିଗରେ ଯଦି ଆପଣ ରଖନ୍ତି, ଐଶାନ୍ୟ କୋଣ ଯଦି ରଖନ୍ତି, ବହୁତ ଲାଭଦାୟକ ହୋଇଥାଏ। ତେଣୁ କେଉଁ ଗଛ ବାସ୍ତୁ ପାଇଁ ନକାରାତ୍ମକ ଶକ୍ତି ଆଣିଥାଏ ବା ଅଶୁଭ ହୋଇଥାଏ? ଅଶ୍ୱତ୍ଥ ଗଛ, ଅଗସ୍ତି ଗଛ, ନିର୍ଗୁଣ୍ଡି, ତେନ୍ତୁଳି, ଲେମ୍ବୁ ଏବଂ ତାଳ ଗଛ, ବାଉଁଶ ଏସବୁ ଯଦି ଘରଠାରୁ ଦୂରରେ ରହେ ଭଲ।
ଯଦି ଘର ପାଖାପାଖିରେ ଅଛି, ତାହେଲେ ବହୁତ କ୍ଷତିକାରକ। ଘରର ଦକ୍ଷିଣ ଦିଗରେ ଯଦି ଲିମ୍ବ ଗଛ ଲଗାଉଛନ୍ତି, ତାହେଲେ ବାସ୍ତୁ ପାଇଁ ବହୁତ ଲାଭଦାୟକ। ତେଣୁ ବଗିଚା ତିଆରି କରିଲା ବେଳେ ବା ଗଛ ଲଗାଇବା ବେଳେ ଏସବୁ ପ୍ରତି ଧ୍ୟାନ ଦେଲେ ବାସ୍ତୁ ପାଇଁ ଶୁଭ ଫଳଦାୟକ ହୋଇଥାଏ। ଜୟ ଜଗନ୍ନାଥ।